ବରଗଛ ମୂଳେ ଟାଇପ୍ କରୁଛି ତ ଆଉ କିଏ ବରଡ଼ା ପତ୍ରର ଭଙ୍ଗା କୁଡ଼ିଆ ଭିତରେ ବସି ଲୋକଙ୍କ ଅଭିଯୋଗ ଶୁଣୁଛି। ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ହାଟର ଚିତ୍ର ନୁହେଁ, ବରଂ ଡେଲାଙ୍ଗ ତହସିଲ କାର୍ଯ୍ୟାଳୟ ସାମ୍ନାର ଚିତ୍ର। ଆଉ ଏଠି ବସିଥିବା ଲୋକେ ଜଣେ ଜଣେ ଆଇନଜୀବୀ। ଅସହାୟ ହୋଇପଡ଼ିଛନ୍ତି ଆଇନଜୀବୀ। ବର୍ଷ ବର୍ଷ ହେଲା ଗଛ ମୂଳେ ଯୋଗାଉଛନ୍ତି ସେବା। ଡେଲାଙ୍ଗ ତହସିଲକୁ 26 ବର୍ଷ ହୋଇଯିବ, ଆଉ ସେବେଠୁ ଏମିତି ଦୟନୀୟ ସ୍ଥିତିରେ ଆଇନ ସେବା ଯୋଗାଇ ଆସୁଛନ୍ତି ଆଇନଜୀବୀ। ଆଜି ଯାଏଁ ମୁଣ୍ଡକୁ ଛାତଟିଏ ଦେଇପାରିଲେନି ସରକାର। ଖରା ତାତି ଆଉ ବର୍ଷା ହେଲେ କାମ ବନ୍ଦ କରିବାକୁ ଏମାନେ ବାଧ୍ୟ ହୁଅନ୍ତି।
ଏଠି ବସିବାକୁ ଆମକୁ ବହୁ ଅସୁବିଧା ହେଉଛି। ଆମେ ଏମିତି ଗଛ ମୂଳେ ବସୁଛୁ, ବର୍ଷାରେ ଭାରି ହଇରାଣ ହେଉଛୁ। କୋଉଠି ଆମେ ବି ବହୁତ ଏମ୍ଏଲ୍ଏଙ୍କୁ ବି ଗୁହାରି କରୁଛୁ, ଏ ସ୍ଥାନୀୟ ସରପଞ୍ଚ ଏସବୁ ବି କହୁଛୁ। ଆମେ ଏମିତି ଗଛ ମୂଳେ ବସିକରି ଏମିତି ଚାଲିଛି। ବର୍ଷା ହେଲେ ଯାଇକରି ତହସିଲ ଭିତରେ ବସୁଛୁ।
ଗଛ ମୂଳରେ ଆଇନ ସେବା ଏଇଟା ଦୀର୍ଘ ଦିନ ଧରିକି ଏକଥା ଆମେ ଦାବି କରି ଆସୁଛୁ। ବିଭିନ୍ନ ତହସିଲଦାରମାନଙ୍କୁ ଏଠି ଖଣ୍ଡେ ଜାଗା ଦେଲେ, ତାକୁ ଗଭର୍ଣ୍ଣମେଣ୍ଟରୁ କିଛି ଟଙ୍କା ସାଙ୍କସନ୍ ହେଲେ ଗୋଟେ ଛୋଟିଆ ବାର୍ ଟାଇପ୍ର କଲେ ଓକିଲ ମୋକିଲମାନେ ବସିକିରି କାମ କରିଛନ୍ତି। ଏଇଠି ଖରା, ବର୍ଷା, ଶୀତ ସମସ୍ତେ ବାହାରେ ବସିକିରି ଏଇଭଳି ଭାବରେ ଦୀର୍ଘ ଦିନ ଧରି କାମ କରୁଛନ୍ତି।
ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ପ୍ରାୟ 25ରୁ ଅଧିକ ପଞ୍ଚାୟତର ଲୋକେ ଏହି ତହସିଲ ଉପରେ ନିର୍ଭରଶୀଳ। ହେଲେ ଆଇନ କାମ ପାଇଁ ଆସୁଥିବା ଲୋକେ ଆଇନଜୀବୀଙ୍କ ଏଭଳି ଅବସ୍ଥା ଦେଖି ଚିନ୍ତାରେ ପଡୁଛନ୍ତି। ଅନ୍ୟପଟେ ସମସ୍ୟା ନେଇ ବାରମ୍ବାର ଉଚ୍ଚପଦସ୍ଥ ଅଧିକାରୀ ଓ ଜନପ୍ରତିନିଧିଙ୍କୁ ଜଣାଇବା ସତ୍ତ୍ୱେ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଏପଟେ ତହସିଲଦାରଙ୍କ ଉତ୍ତର ଆହୁରି ଆଶ୍ଚର୍ଯ୍ୟଜନକ। ଆଇନଜୀବୀ ମୋତେ ସଠିକ୍ ଭାବେ ଅଭିଯୋଗ କରନ୍ତୁ, ମୁଁ ନିଶ୍ଚିନ୍ତ ସହଯୋଗ କରିବି। କିନ୍ତୁ ପ୍ରଶ୍ନ ଉଠୁଛି, 26 ବର୍ଷର ଏ ଦୃଶ୍ୟ କ'ଣ ପ୍ରଶାସନର ନଜରକୁ ଆସୁନାହିଁ?
ସବୁ ଆମ ଓକିଲ ଭାଇମାନେ ବହୁତ ଦିନ ହେଲା ଏଇଠି ଅଛନ୍ତି। ତାଙ୍କ ଘର ବି ଏଠି ସୁବିଧା ସୁଯୋଗ ତହସିଲଦାର ଦେଉନାହାନ୍ତି ଏବଂ ଆମେ ବହୁତ ଦାବି କଲେ ମଧ୍ୟ ବି ଦେଉନାହାନ୍ତି। ଆମେ ଏଇ ଗଛ ମୂଳେ ବସିକି ଟେବୁଲ ଖଣ୍ଡେ, ଚେୟାର ଖଣ୍ଡେ ପକେଇକି ଆମ ଭାଇମାନେ ସମସ୍ତେ ବସୁଛନ୍ତି। ଆମେ ସେଇଠି ସହଯୋଗ କରିକି ବି ଯାଉଛୁ।
ପ୍ରପର ପ୍ରୋସିଜିଓର ଯେଉଁଟା OGLS guideline ଅଛି, ଯେଉଁ ଲ୍ୟାଣ୍ଡ ଲିଜ୍ ବା ଏଲିଏନେସନ୍ରେ, ତା'ର ଆପ୍ଲିକେସନ୍ ଡ୍ୟୁ ଆପ୍ଲିକେସନ୍ ଯାଏଁ କୌଣସି ଅଥରାଇଜେସନ୍ ଯାଏଁ କୌଣସି ଆମ ପାଖରେ ପେଣ୍ଡିଂ ନାହିଁ।
କେବେ ଗଛମୂଳରୁ ଉଠି ସମ୍ମାନର ସହ ଗୋଟିଏ ଛାତ ତଳେ ବସିବେ ଆଇନଜୀବୀ? ଡେଲାଙ୍ଗ ତହସିଲ ସାମ୍ନାର ଏ ଚିତ୍ର ଆଇନ ସେବାର ବିଧି ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। ପୁରୀ ଡେଲାଙ୍ଗରୁ ଅରୁଣ ରାଉତଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.